ଇଏ ହେଉଛନ୍ତି ପଦୁ ମଉସା। ଜୀବନ ସାରା ଲୋକମାନଙ୍କୁ ସ୍ୱାଦ ବାଣ୍ଟି ବାଣ୍ଟି ନିଜ ଜୀବନଟା ଯେ କେତେବେଳେ ସ୍ୱାଦହୀନ ହେଇଯାଇଛି, ସେ ନିଜେ ଜାଣନ୍ତି ନାହିଁ। ପରିବାର କହିଲେ ଦୁଇଟା ବଢ଼ିଲା ଝିଅ ଆଉ ବାପା ମା, ସେମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଚାଲନ୍ତି ଆଉ କେବେ ବି ଥକନ୍ତିନି, ସବୁବେଳେ ହସୁଥାନ୍ତି। ଆଉ ପଚାରିଲେ କୁହନ୍ତି,
ଭଗବାନଙ୍କୁ ଡାକୁଛି, ଭଗବାନ ଯାହା କରିବେ କର୍ମ କରି ଚାଲିବ ଆଉ ଯଦି ନାହିଁ ଗୋଡ଼ ହାତ ଚାଲିବ। ଆଉ ତୋ ପୁଅ ନାହିଁ କି କେହି ନାହିଁ, ପଛରେ କିଏ ଅଛି? ନିଜେ ନ କଲେ କିଏ ଦବ ଖାଇବାକୁ? ଆମେ ଯଦି କାମ ନ କରି ଆମ ସ୍ତ୍ରୀ ଆମକୁ ଦବ କି? 4 ଦିନ କାମ ନ କରି ଘରେ ବସିଲେ ବାପାଙ୍କର ଭଲ ମନ୍ଦ ହବ, ହାନି ଲାଭ ହବ। ଆମେ କର୍ତ୍ତବ୍ୟ ପୁଅ ହିସାବରେ କରିବା ନା ନାହିଁ? ଝିଅ ତାଙ୍କୁ ବାହାସାହା କରିବା, ଏଇଭଳିଆ ସବୁ ଆଜ୍ଞା। କଣ କରିବା, ବହୁତ କଷ୍ଟ ଜୀବନରେ।
ମଉସା, ଜୀବନରେ ଯେତେ ବି ଦୁଃଖ ଆସୁ, ସବୁବେଳେ ହସୁଥିବେ।
କର୍ମ ଠିକରେ କରିବା, ଭଗବାନଙ୍କୁ ଡାକିବା, ସେଇଟା ପ୍ରଥମ। ସଂସାରକୁ ଆସିଲା ମାନେ କର୍ମ କରିବା, କର୍ମ ହିଁ ଧର୍ମ। କର୍ମ ଠିକରେ ଯଦି କରିବ, ଧର୍ମ ନିଶ୍ଚିତ ଭାବେ ହବ ଆପଣଙ୍କର।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ବରମୁଣ୍ଡାରେ ଥିବା ପଦିଆ ମଉସାଙ୍କ ହୋଟେଲ। ଆଉ ଏଠି ସବୁଠୁ ଖାସ୍ କ'ଣ କହିଲେ, ମାନେ ଶୁଣିଛୁ ଯେ 40 ଟଙ୍କାରେ ପୁରା ବୋବାଲ ଖାଇବା ମିଳେ।
ଆଉ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ ହେଉଛି ଏଇଟା ଆପଣଙ୍କୁ ଦେଖେଇବୁ ଆଉ ଟେଷ୍ଟ କରିବୁ।
ଆଉ କ'ଣ କହିଲେ, ଦାସ ବ୍ରଦର୍ସ ତ ଖାଲି କଥାରେ କୁହେନି, ଆଗ ଆପଣଙ୍କୁ ପ୍ରମାଣ ଦେଖାଏ। ତ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ ରହୁଛି ଆଗ ଦେଖିବା। ଆଉ କିଚେନଟା ଦେଖନ୍ତୁ, ପୁରା ପରିଷ୍କାର ରଖିଛନ୍ତି, ବଢ଼ିଆ ସଫାସୁତୁରା ପୁରା ରଖିଛନ୍ତି କିଚେନଟାକୁ। ମଉସା, ଜୟ ଜଗନ୍ନାଥ, କେମିତି ଅଛନ୍ତି? ମଉସା, ଏଟା କ'ଣ ପ୍ରିପାରେସନ ରହିବ?
ଏଟା ଚାରୁ ଆଜ୍ଞା, ଏ ତେନ୍ତୁଳି ଦିଆ ହେଇକି ଆଜ୍ଞା, ଛୁଙ୍କ ଗୋଟେ ହେଇକିରି ହବ।
ଖଟା ଟାଇପର?
ଆଜ୍ଞା, ଡାଲି ଖାଇଲା ଗୋଟେ ଭଲ ଲାଗିବ।
ଏଇଟା ଯୋଉ ଛୁଙ୍କ ମାଇଲେ କ'ଣ କ'ଣ ସବୁ ପକେଇଛନ୍ତି?
ଆଜ୍ଞା, ପଞ୍ଚ ଫୁଟଣ ବଳିଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃଷା ପତ୍ର, ହେଙ୍ଗୁ।
ଆଜ୍ଞା, ଏଇଟା କ'ଣ ଗରମ ପାଣି ଦେଲେ?
ଆଜ୍ଞା।
ମଉସା, ଏ ଯୋଉ ଚାରୁଟା, ଏଇଟା ତ ଆମ ଓଡିଆ ଏପଟ ସାଇଡର ନୁହେଁ?
ସେଇଟା ଆଜ୍ଞା ବ୍ରହ୍ମପୁର ସାଇଡ।
ବ୍ରହ୍ମପୁର ସାଇଡର।
ଆଜ୍ଞା, ସାଉଥ ଇଣ୍ଡିଆନ।
South Indian.
ଆଜ୍ଞା।
ଏଟା ଟିକେ ଚିନି ଦେଲେ?
ଆଜ୍ଞା।
ଟିକେ ମିଠା ଲାଗିବ, ଖଟା ବି ଟିକେ ଲାଗିବ।
ଆଜ୍ଞା।
ଓହୋ, ଏଇଟା ହେଲା ତେନ୍ତୁଳିଆ।
ଆଜ୍ଞା।
ପୁରା ପାଟିରେ ପୁରା ପାଣି ଆସି ଯାଉଛି ଏ ଯୋଉ ତେନ୍ତୁଳି ଦେଖିଲା ବେଳକୁ।
ଆଜ୍ଞା।
ଆଉ ତେନ୍ତୁଳି ପାଣିଟା ସେଥିରେ ଦିଆହବ?
ଆଜ୍ଞା, ଛଣା ହେଇକି ଦିଆହବ ଜାଲି ଦେହରେ।
ମଉସା, ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
3 ମାସ ଆଜ୍ଞା।
ମାନେ ଆଗରୁ କଣ ହୋଟେଲ ଲାଇନ କାମ କରୁଥିଲେ ନା କଣ କରୁଥିଲେ?
ଆଜ୍ଞା, ମୁଁ ସେକ୍ରେଟାରୀ କ୍ୟାଣ୍ଟିନରେ ଥିଲି, ପଞ୍ଚାୟତ ରାଜ କ୍ୟାଣ୍ଟିନ। ସେଠି କାଳ ଟିକେ ଜାଲଟା।
ଆଜ୍ଞା, ସେଠି କେତେ ଦିନ କାମ କଲେ?
ସେଠି ଆଜ୍ଞା ବହୁତ ଦିନ ଅଛି, 15-16 ବର୍ଷ।
ଏଇଟା ଆଜ୍ଞା ରହିଲା ଅରୁଆ ରାଇସ୍।
ଉଷୁନା ଅଛି?
ଉଷୁନା ନାହିଁ।
ଉଷୁନା ରହୁନି?
ଉଷୁନା ରହୁନି। ଏଇଟା ହେଲା ସାମ୍ବର ରହୁଛି।
ସମ୍ବରଟା?
ସାମ୍ବରଟା। ଏଇଟା ଡାଲି।
ହରଡ଼ ଡାଲିଟା ରହୁଛି?
ହରଡ଼ ଡାଲି ଏଇଟା। ଏଇଟା ଅଛି ଛୁଇଁ ଆଳୁ ବାଇଗଣ ବେସର ରହିଛି। ଏଇଟା ଆଜ୍ଞା ଡାଲମାଟା।
ଏଇଟା ଡାଲମା?
ଡାଲମାଟା।
ମାନେ ଡାଲି ଅଲଗା, ଡାଲମା ଅଲଗା?
ଡାଲି ଡାଲମା ଅଲଗା ଅଛି। ଏଇଟା ହଉଛି ଦହି ବାଇଗଣ।
ଏଇଟା ରହିଲା ଦହି ବାଇଗଣ।
ଦହି ବାଇଗଣ ଆଜ୍ଞା। ଏଇଟା ଅଛି ଆଳୁ ଚଟଣି।
ଆଳୁ ଚଟଣିଟା।
ଚଟଣିଟା ଏଇଟା ଆଜ୍ଞା।
ଆଳୁ ଭର୍ତ୍ତାଟା।
ଆଳୁ ଭର୍ତ୍ତାଟା। ତା ସାଇଡ୍ ଅଛି ଏଇଟା ଶାଗ।
ବଡି ଫଡି ପକେଇ?
ବଡି ପଡ଼ିଛି, ବଡି ବାଇଗଣ ପଡ଼ିଛି।
ବଢିଆ ଦେଖାଯାଉଛି ଶାଗ।
ଆଜ୍ଞା। ଏଇଟା ହଉଛି କଲରା ଆଳୁ ଚିପ୍ସ। ଏଇଟା ରହିଲା ମସରୁମଟା।
ମସରୁମ।
ମସରୁମଟା।
ଆଉ ଏଇଟା?
ଏଇଟା ପନିର ମସଲାଟା, ପନିର ବଟର।
ମସଲାଟା।
ବଟର ମସଲାଟା ଏଇଟା।
ସାର୍, ଖାଇବା କେମିତି ଅଛି?
ବଢ଼ିଆ।
ଭଲ ଅଛି।
ସାଧା ସିନା, ବଢ଼ିଆ ହେଇଛି। ସବୁ ଆଇଟମ୍। ବିନା ପିଆଜ ରସୁଣ।
ଆଗରୁ ଖାଇଛନ୍ତି?
ହୁଁ, ସବୁବେଳେ ଆସେ ଏଇଠି।
ପଇସା ହିସାବରେ ସାର୍ ଖାଇବା?
ପଇସା ଚିପ୍ ଅଛି। ପଇସା ଦେଖିଲେ ଚିପ୍ ଅଛି, ମାନେ ଶସ୍ତା ଅଛି।
ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ 90 ଦେବେ ଆଉ।
ନା ଭାଇ, ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି। ମାନେ ମୁଁ ଲାଷ୍ଟ ୱାନ୍ ମନ୍ଥ ହେଲା ଖାଉଛି। ତ ଆଗରୁ ବହୁତ ଆଡ଼େ ଖାଉଥିଲି। Like I am Marwari and I am pure vegetarian. ତ ମୋତେ ଏଇଠି ପ୍ରାଇସ୍ ବି ଠିକ୍ ଅଛି, ପ୍ଲସ୍ ଖାଇବା ବହୁତ ଭଲ ଲାଗିଲା।
ଏଇଟା କ'ଣ ପ୍ରିପାରେସନ୍ ରହିବ?
ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ, ଭେଣ୍ଡି ପଡ଼ି ବେସର।
ବେସରଟା ଏଟା ଟିକେ ସୋରିଷ ତେଲ ଦେଲେ।
ସୋରିଷ ତେଲ।
ମାନେ ଯାହା ବି ପ୍ରିପାରେସନ ସବୁ ସୋରିଷ ତେଲରେ ରହେ।
ସୋରିଷ ତେଲରେ।
ଏଟା ଟିକେ ପଞ୍ଚ ଫୁଟଣ ଆଡ୍ କଲେ।
ପଞ୍ଚ ଫୁଟଣ।
ସାଧା ମାନେ ଟିକେ ଫୁଟଣଟା ଟିକେ ଆଗ। ଆଉ ଏଇଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଶୁଖିଲା ଲଙ୍କା ବି ଆଡ୍ କରୁଛନ୍ତି।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ମାନେ ଆପଣଙ୍କ ଘରଟା କୋଉଠି?
ବ୍ରହ୍ମପୁର।
ଓ, ବ୍ରହ୍ମପୁରିଆ ମାନେ ସେଇ ଲାଗି ସବୁଥିରେ ଟିକେ ଭୃସଙ୍ଗ ପତ୍ର ରହିବ, ନାଇଁ କି?
ନିହାତି।
ଆଉ ଏଇଟା ଟମାଟର ଆଡ୍ କଲେ।
ଆଜ୍ଞା।
ପୁରା ଧୂଆଁ ଧୂଆଁ ହେଇଗଲା। ଆଉ ଭାଇନା, ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ଏଇଟା ସାର୍ 3 ମାସ ହେଲାଣି ଏ ଦୋକାନ।
ୟା ପୂର୍ବରୁ କଣ କରୁଥିଲେ?
ଆ ପୂର୍ବରୁ ହୋଟେଲରେ ଥିଲି।
କୋଉଠି?
କଟକ।
ଆଉ ଏଇଟା ଟିକେ ହଳଦୀ ଆଡ୍ କଲେ।
ହଳଦୀ।
ମାନେ ହୋଟେଲ ଲାଇନ୍ ଆପଣଙ୍କର କେତେ ଦିନ ହେଇଗଲାଣି?
ହୋଟେଲ ଲାଇନ୍ ହେଇଗଲାଣି 16-17 ବର୍ଷ।
17 ବର୍ଷ। ଏଇଟା ଟିକେ ଲଙ୍କା ଟିକେ, ଆଉ କଣ?
ଲଙ୍କା, ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଏଇଟା କଣ ଆଡ୍ କଲେ?
ଜିରା ପାଉଡର।
ମାନେ ଏସବୁ ହାତ ତିଆରି?
ହାତ ତିଆରି, ନିଜେ ବନଉଛୁ।
ଏଇଟା କଣ, ମେଥି?
କସ୍ତୁରୀ ମେଥି।
କସ୍ତୁରୀ ମେଥି। ଭାଇନା, ଅଦାଟା ତ ରହିଲାନି।
ଅଦା ପରା ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ତା ଦେହରେ।
ଗ୍ରାଇଣ୍ଡିଙ୍ଗ ହବ।
ଏଇଟା କରି ପାଉଡରଟା।
କରି ପାଉଡର ଟିକେ। ଏଇ ଅନ୍ୟ ଆଡେ ତ ଅଦାଟାକୁ ଆଗ ତେଲରେ ପକାନ୍ତି।
ସେଇଟା ପିଆଜ ରସୁଣ ଦୋକାନରେ ହୁଏ, ଏଇଟା ବିନା ପିଆଜ ରସୁଣ।
ଓହୋ, ଆ ପ୍ରୋସେସଟା ଅଲଗା।
ଆ ପ୍ରୋସେସିଂଟା ଅଲଗା ହୁଏ।
ମାନେ ବ୍ରହ୍ମପୁରର ସ୍ପେଶାଲ କଣ ରହେ ଖାସ୍, ଯୋଉଟା ମାନେ ଆମ ଏପଟରେ ନଥିବ ସେଟା?
ବ୍ରହ୍ମପୁର ତ ଟିଫିନଟା ସ୍ପେଶାଲ।
ଟିଫିନଟା।
ଟିଫିନ ଗୋଟେ ସ୍ପେଶାଲ ପାଇବେ, ଆଉ ନହେଲେ ଚିକେନ ପକୋଡ଼ା ଆଇଟମ ସ୍ପେଶାଲ ପାଇବେ।
ଆଜ୍ଞା, ଏଇଟା ଯୋଉ ଗ୍ରେଭିଟା ରହିଲା, କଣ କଣ ରହୁଛି?
ଆ ଦେହରେ ଅଦା, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା।
ପୁରା ହ୍ୱାଇଟ୍ କ୍ରିମ୍ ହେଇଗଲା ପୁରା ଆଉ।
ହ୍ୱାଇଟ୍ ସୋରିଷଟା।
ହ୍ୱାଇଟ୍ ସୋରିଷଟା ରହୁଛି। ସେ କିନ୍ତୁ ଆପଣଙ୍କର ବେସର ବନେଇବା ପ୍ରୋସେସଟା ପୁରା ନିଆରା।
ନିଆରା।
କାହିଁକିନା ଆମେ ପୂର୍ବରୁ ଭିଡ଼ିଓ ବି କରିଛୁ। ସେମାନେ କଣ କରନ୍ତି, ପୁରା ତେଲରେ ଆଗ ଅଦା ପକେଇବେ, ତାପରେ ଟମାଟୋ, ମସଲା ଫସଲା ଦେଇ ସେଟାକୁ ତାପରେ ଯାଇକିରି ପରିବା ଆଡ୍ କରନ୍ତି।
କୋଉ ମିସ୍ତ୍ରୀ ସାରେ କେମିତି ପ୍ରକାର ସବୁ ଜାଣିଛନ୍ତି, ସବୁ ମିସ୍ତ୍ରୀ ସମାନ ନା କଣ? ଯେ ଯେମିତି ପ୍ରୋସେସିଂ ସେ ଜାଣିଛନ୍ତି, ସେ ସେଇ ହିସାବରେ ବନେଇବେ।
ନାଇଁ, ଠିକ କଥା କହିଲେ। ଆଉ ଗୋଟେ କଥା, ଆପଣ ଯେହେତୁ ବ୍ରହ୍ମପୁର, ଆପଣଙ୍କ ରୋଷେଇ ପ୍ରୋସେସଟା ନିହାତି ଅଲଗା ରହିବ।
ନିହାତି।
ନିହାତି ଅଲଗା ରହିବ, କାହିଁକିନା ଆମ ଏପଟ ସାଇଡ୍
ଏପଟର ଭୁବନେଶ୍ୱର ପ୍ରୋସେସିଂଟା ସୋରିଷଟାକୁ କଣ କରିବେ, ପକେଇଲେ ପାଣି ଦେଇଦେବେ। ଆମର ଧଳା ସୋରିଷକୁ କଷା ହବ, ଆକୁ ଗୋଟେ ଆର ହ୍ୱାଇଟ୍ ତେଲଟା ବି ବାହାରିବ।
ଧଳା ସୋରିଷଟା କଣ ପାଇଁ? ଆମର ଯୋଉ କଳା ସୋରିଷଟା ରହୁଛି?
କଳା ସୋରିଷଟା ଟିକେ ପିତିରି ଅଂଶ ରହିବ ବେସର କଲେ।
ଏଇଟା ଦେଲା ପରେ?
ଧଳା କଳା ଦିଟା ମିଶେଇକି କଲେ ବି ଠିକ ହବ। ଲେକିନ ଆମର ଏଇଟା ହ୍ୱାଇଟ୍ ହଉଛି।
ଆଜ୍ଞା। ମଉସା, ଆପଣଙ୍କ ବୟସ କେତେ ହବ?
50।
50 ବର୍ଷ ହେଲାଣି?
ଆଜ୍ଞା।
ଏବେ ବି ଫିଟ୍?
ଆଜ୍ଞା।
ସବୁବେଳେ ଏମିତି ହସ?
ହଁ ଆଜ୍ଞା।
ମଉସା, କିନ୍ତୁ ଗୋଟେ କଥା କହିବି, ଆପଣ ହସଟା ମୋ ମନ କିଣି ନେଇଗଲା। ପୁରା ସବୁବେଳେ ହସ।
ଆଜ୍ଞା।
ମଉସା, ଜୀବନରେ ଯେତେ ବି ଦୁଃଖ ଆସୁ ସବୁବେଳେ ହସୁଥିବେ।
କର୍ମ ଠିକରେ କରିବା, ଭଗବାନଙ୍କୁ ଡାକିବା, ଏଇଟା ପ୍ରଥମ। ସଂସାରକୁ ଆସିଲା ମାନେ କର୍ମ କରିବା, କର୍ମ ହିଁ ଧର୍ମ। କର୍ମ ଠିକରେ ଯଦି କରିବ, ଧର୍ମ ନିଶ୍ଚିତ ଭାବେ ହବ ଆପଣଙ୍କର। ମାଲିକ ପାଖରେ ଠିକ କାମ କରିବା, ମାଲିକ 5 ପଇସା ପାଇଲେ ଆମକୁ 5 ପଇସା ଦବ, ବୁଝିପାରିଲେ? ଆମ ତାର ଠକାମି କରିବା, କାମ କରିବାନି, ଶୋଇବା, ଲୁଚିବା, ସେମାନେ ହଇରାଣ ହବ। ମାଲିକ ବେପାର ଠିକରେ ହେଇପାରିବନି, ପଇସା କୋଉଠୁ ମାଲିକ ଆଣିବ? ଆମେ ଖଟିଲେ ସିନା ମାଲିକ ଆଣିକି ଦବ।
ମଉସା, କେବେ ଇଚ୍ଛା ହୁଏ ନାଇଁ ଆଉ ଖଟି ପାରୁନି, ଅବସର ନେଇଯିବି କି ରେଷ୍ଟ ନେବି?
କଣ କରିବା ଆଜ୍ଞା, ଦିଟା ଝିଅ ଘରେ, ଗୋଟେ ଝିଅ ବାହା କରିଛି, ଦୁନିଆ ବାକି ବକର, ନ ଖଟିଲେ ପଇସା କିଏ ଦବ ଆମକୁ?
ଓହୋ, ତାପରେ?
ହ୍ୟାଲୋ ଆଜ୍ଞା।
ଘରେ ମଉସା କିନ୍ତୁ ଆପଣ ଏକା ରୋଜଗାର?
ହଁ ଆଜ୍ଞା।
ଦିଟା ଝିଅ ଅଛନ୍ତି ଆଉ ମାଉସୀ ବି ଅଛନ୍ତି?
ମାଉସୀ, ବାପା ମା ଅଛନ୍ତି।
ବାପା ବୋଉ ବି ଅଛନ୍ତି?
ହଁ।
ହଁ, ତ ଏକୁଟିଆ ଲୋକ ମାନେ ବାପା ବୋଉକୁ ବି ଦେଖୁଛନ୍ତି, ଝିଅ ଦିଟାକୁ ବି, ନାଇଁ କି?
ହଁ।
ମାନେ ମଉସା, ଆପଣଙ୍କ ଭିତରେ ବହୁତ ଦୁଃଖ ରହିଛି, ନାଇଁ କି?
ଆଜ୍ଞା, କଣ କରିବା ଆଉ।
ମାନେ ସବୁ ଦୁଃଖକୁ ଲୁଚେଇକିରି ହସୁଛନ୍ତି।
ହସିକି କର୍ମ କରି ଚାଲିଛୁ ଆଉ ଭଗବାନ ଯାହା କରିବେ ଆଉ।
ମାନେ ସତରେ ମହାନ ମଉସା ଆପଣ, କାହିଁକିନା ମୁଁ ଆରମ୍ଭରୁ ଦେଖୁଛି ଆପଣ କେବଳ ହସୁଛନ୍ତି, କିନ୍ତୁ ଭିତରେ ଏତେ ଦୁଃଖ ଅଛି।
ଦୁଃଖ କମ ବି କରିବା।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ଭଲ ଅଛି।
ଆଗରୁ ଖାଇଛନ୍ତି?
ଆଗରୁ ଏଇଠି ଖାଇନି ମୁଁ। ଏଠି ପାଖରେ ଆଉ ଗୋଟେ ଅଛି ପିଓର ଭେଜ୍ ରେଷ୍ଟୁରାଣ୍ଟ, ମାନେ ଅଦା ବିନା ଅଦା ରସୁଣ ବାଲା। ସେଇଠି ଖାଇଛି। ବାକି ସେଇଟା ହେଉଛି ଆମର ନର୍ମାଲ ଓଡ଼ିଶା ଭଳିଆ ଖାଇବା। ବାକି ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଖାଇବା ନା, ତ ଏଇଟା ବହୁତ ଭଲ ଅଛି। ଲାଇକ୍ ଏଇଠି ଆମକୁ ରସମ ମିଳୁଛି। ରସମ ଯେଉଁଟା ଅଲଗା ଜାଗାରେ ମିଳେନି, ତ ସେଇଟା ଭଲ ଅଛି ଏଠି।
ଆପଣଙ୍କ ଘରଟା କୋଉଠି?
ମୋ ଘର ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମୁଁ ଏଠି ରହେ, ମୁଁ ଏଠି ଜବ୍ କରେ, ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ବୁଲୁଥାଏ ସବୁବେଳେ।
ମାନେ ସ୍ପେଶାଲ ଏଠି କ'ଣ ରହୁଛି, ଖାସ୍ କ'ଣ ରହୁଛି ଏଇ ହୋଟେଲର?
ଖାସ୍ କହିବି, ଖାସ୍ ମାନେ ସାଉଥ୍ ଇଣ୍ଡିଆନର ଟେଷ୍ଟ ଯେଉଁଟା ମିଳୁଛି ଆକ୍ଚୁଆଲି, ଯେଉଁଟା ଆକ୍ଚୁଆଲି ମୁଁ ଖାଇଛି ସାଉଥ୍ ଇଣ୍ଡିଆନ। ମୁଁ ରହିଛି ଆକ୍ଚୁଆଲି ପଣ୍ଡିଚେରୀରେ 2 ବର୍ଷ ରହିଛି ମୁଁ, ତାମିଲନାଡ଼ୁରେ ରହିଛି ମୁଁ 2 ବର୍ଷ। ତ ମୋତେ ସେ ଟେଷ୍ଟ ଭଲ ଲାଗେ ଆକ୍ଚୁଆଲି। ଗୋଟେ ପ୍ରକାର କିଛିଟା ଜିନିଷ ମିସିଂ ଅଛି, ଯେମିତିକି ହେଇପାରିବ କି ରସମ ଆଉ ଟିକେ ବେଟର୍ ହେଇପାରିବ। ବାକି ଆଟଲିଷ୍ଟ ମିଳୁଛି, ଭଲ କଥା।
ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
ପ୍ରାଇସ୍ ହିସାବରେ ଆଉ ଟେଷ୍ଟ ହିସାବରେ ମୁଁ 10ରୁ 8 ଦେବି।
ନିଜେ ମାଲିକ ବି ହେଇଥିଲୁ ଦୋକାନ କରିକି, ଫାଷ୍ଟଫୁଡ ଭାଙ୍ଗି ତାପରେ ପୁଣି ଆଉଥରେ କଷ୍ଟ କରିବାକୁ ପଡ଼ିଲା।
ଓ, ଆପଣ ମାଲିକରୁ ଆଜି ଏଠି ନିଜେ କର୍ମଚାରୀ ହେଇଛନ୍ତି।
ନିହାତି। କର୍ମଚାରୀ 14 ବର୍ଷ ନୌକରି ଗୋଟେ ହୋଟେଲରେ, ବେଲଗୁଣ୍ଠା ଆମର ଗୋଟେ ବ୍ରହ୍ମପୁର ପାଖରେ ଅଛି। ତାପରେ ନିଜେ 5 ବର୍ଷ ଫାଷ୍ଟଫୁଡ ଦୋକାନ, ତାପରେ କଟକରେ 8 ବର୍ଷ, ଏଇଠି 3 ମାସ ହେଲା। ନହେଲେ ତ ନିଜ ଗାଁରେ ଦୋକାନରେ କୋଉଠି କାମ କଲେ ଆଠୁ ଆହୁରି ଭଲ ସାଲେରୀ ମିଳିବ। ଆମ ପାଖରେ ଭଗବାନ ଯେତିକି ବିଦ୍ୟା ଦେଇଛି।
କିନ୍ତୁ ଗାଁ ରହିଲେ ସେ ଦୋକାନ କଥା ମନେ ପଡିଯିବ।
ସବୁ ସାଙ୍ଗସାଥି ଦୁନିଆ ସବୁ ତାକୁ।
ମାନେ ଆମେ ବି ଭଗବାନ ଡାକୁଛୁ ଆପଣଙ୍କ ପୁଣି ସେ ଦୋକାନ ଆରମ୍ଭ ହଉ।
ହଉ, ଦେଖାଯାଉ, ଭଗବାନଙ୍କ ଉପରେ ନିର୍ଭର।
ଏଇଟା କ'ଣ ଆଡ୍ କଲେ?
ହେଙ୍ଗୁଟା ସାର୍।
ହେଙ୍ଗୁଟା। ହେଙ୍ଗୁଟା ଟିକେ ବାସ୍ନାଟା ବି ଟିକେ ବୋବାଲ ଆସିବ ନାଇଁ କି? ୟା ପରେ କ'ଣ ରହିବ? ଏଇଟା ମସଲା କଷିଗଲା ପରେ?
ଏଇଟା ଗୋଟେ 15-20 ମିନିଟ୍ କଷେଇବାକୁ ପଡ଼ିବ, ତାପରେ ପାଣି ଦିଆହବ, ତାପରେ ବାକି ପରିବା ପଡ଼ିବ।
ମଉସା, ଏଇଟା କ'ଣ ରହିବ?
ଏଇଟା ଆଜ୍ଞା କଲରା ଆଳୁ ଚିପ୍ସରେ ହଳଦୀ ପଡ଼ିଲା ଆଜ୍ଞା।
ହଳଦୀଟା ପଡିଲା।
ଆଜ୍ଞା, ଏଇଟା ଆଜ୍ଞା ଜିରା ପାଉଡର ପଡ଼ିଲା।
ଜିରା ପାଉଡର।
ଆଜ୍ଞା, ଏଇଟା ଆଜ୍ଞା ଧନିଆ ପାଉଡର।
ଚିପ୍ସରେ ଏତେ ସାରା ପାଉଡର ପଡୁଛି?
ଆଜ୍ଞା, ସବୁ ପଡ଼ିବ। ଲଙ୍କା ଗୁଣ୍ଡ ଆଜ୍ଞା ପଡ଼ିଲା। ଏଇଟା ଆଜ୍ଞା ଚାଉଳ ଚୁନା ପଡ଼ିଲା।
ଚାଉଳ ଚୁନାରେ ଟିକେ ବାନ୍ଧି ରଖିବ।
ଆଜ୍ଞା।
ମାନେ ଏଇଟା ନାଁ ଦେଇଦେବେ ମସଲା ଚିପ୍ସ।
ଆଜ୍ଞା।
ନାଇଁ କି?
ଆଜ୍ଞା, ଏଇଟା କର୍ଣ୍ଣଫ୍ଲାୱାର ପଡ଼ିଲା।
ଆଉ ଏଇଟା ଟିକେ ଭଲସେ ମିକ୍ସ କରାହବ ନା କଣ?
ଆଜ୍ଞା।
ମଉସା, ଆପଣଙ୍କ ହାତ ରନ୍ଧା କଣ ସବୁଠାରୁ ବଢିଆ କଣ ଅଛି କହିଲେ, ଯୋଉଟା ଲୋକ ଖାଇଲା ପରେ କହୁଥିବେ, ନାଇଁ, ମଉସାଙ୍କ ହାତ ରନ୍ଧାଟା ଭାରି ବଢିଆ?
ଆଜ୍ଞା, ଚିପ୍ସ ବା ହଉଛି।
ଚିପ୍ସଟା।
ହଁ, ଖାଇଲା ମାନେ ତ ଏଇ ବର୍ଷା ପାଗକୁ ଟିକେ ମଜା ଆସିବ।
ଆଉ ଏଇଟା ଫାଇନାଲ ଆସିଗଲା ଗରମ ମସଲା।
ଫାଇନାଲ ହେଲେ ଗରମ ମସଲା।
ଏବେ ପୁରା ରେଡି ନା କଣ?
ରେଡି।
ମାନେ ଖାଇଲେ ହିଁ ଜଣା ପଡିବ।
ଖାଇସାରିଲେ ଟେଷ୍ଟ କହିବେ।
ଭାଇନା, ଏପଟରେ କଣ ଚାଲିଛି?
ପୁରା ଡାଲି ବସିଛି।
ମାନେ ଖାଲି ପ୍ଲେନ୍ ଡାଲିଟା?
ପ୍ଲେନ୍ ଡାଲିଟା, ତାପରେ ଖାଲି ଛୁଙ୍କ ଦିଆ।
ଜୀବନରେ ବହୁ କଷ୍ଟ କରି କରି ମୁଁ ପିଲାଦିନ ଆସିଲାଣି। ଏ ହୋଟେଲ ଲାଇନରେ ରହିକି ଚଲେଇଛି, ଆଉ କଣ କରିବା ଆଉ।
ପିଲାଦିନୁ ଖଟୁଛନ୍ତି।
ଆଜ୍ଞା, ସେମିତି ଆମେ କହିବା, ଭଗବାନଙ୍କର କଣ କେତେ ଦିନ ଚାଲିଛି, ଗାଡ଼ି ଚାଲିବ। ଆଉ ଭଗବାନଙ୍କୁ ଡାକୁଛି, ଭଗବାନ ଯାହା କରିବେ କର୍ମ କରି ଚାଲିବ। ଆଉ ଯଦି ନାଇଁ ଗୋଡ଼ ହାତ ଚାଲିବ। ଆଉ କୋଉ ପୁଅ ନାହିଁ କି କେହି ନାହିଁ, ପଛକୁ କିଏ ଅଛି? ନିଜେ ନ କଲେ କିଏ ଦବ ଖାଇବାକୁ? ଆମେ ଯଦି କାମ ନ କରି ଆମ ସ୍ତ୍ରୀ ଆମକୁ ଦବ କି? 4 ଦିନ କାମ ନ କରି ଘରେ ବସିଲେ ବାପାଙ୍କର ଭଲ ମନ୍ଦ ହବ, ହାନି ଲାଭ ହବ। ଆମେ କର୍ତ୍ତବ୍ୟ ପୁଅ ହିସାବରେ କରିବା ନା ନାଇଁ? ଝିଅ ତାଙ୍କୁ ବାହାସାହା କରିବା, ଏଇଭଳିଆ ସବୁ ଆଜ୍ଞା। କଣ କରିବା, ବହୁ କଷ୍ଟ ଜୀବନରେ।
କାନ୍ଦନ୍ତି କେବେ?
ନାଇଁ।
ଭାଇନା, ଏଇ ତେନ୍ତୁଳି ପାଣିଟା କଣ ପାଇଁ ଆଡ୍ କଲେ?
ବ୍ରହ୍ମପୁରିଆ ଲୋକ ଟିକେ ଖଟା ମିଠା ଖାଇବେ ସାର୍, ଜାଣିଛନ୍ତି ନା ନାଇଁ?
ଓ, ବ୍ରହ୍ମପୁର ମାନେ ଟିକେ ସବୁଥିରେ ଟିକେ ତେନ୍ତୁଳି।
ଖଟା, ମିଠା, ରାଗ। ବ୍ରହ୍ମପୁରରେ ଖାଦ୍ୟଟା ହେଲା ମେନ୍। ବିନା ରାଗରେ କେହି ଖାଇବେନି। କଟକ ଭୁବନେଶ୍ୱର ଲୋକ କେବେ ରାଗ ଖାଇବା ଜାଣିଛନ୍ତି? ରାଗ ଲଙ୍କା ଦେଖିଲେ ଝାଡ଼ା ହେଇଯିବ।
ଆଉ ଭାଇନା, ସତରେ ଯଦି ବ୍ରହ୍ମପୁରିଆ, ଟିକେ ବ୍ରହ୍ମପୁରିଆ ଭାଷାରେ ଆମକୁ ଟିକେ କହିବେ।
ବ୍ରହ୍ମପୁରିଆ ଭାଷା ତ ଭାଇ, କଣ ଖାଇଲଣି, ଆସିଛ କେତେବେଳେ, କୁଆଡେ ଯାଇଛ, ଆଜି କୁଆଡେ ଯାଇଥିଲ? ଏପଟେ ତମ ଭୁବନେଶ୍ୱର ପଟେ କହିବେ, ଆରେ ପୁଅ, କଣ ଖାଇଲୁଣୁ, ତୁ କୁଆଡେ ବୁଲୁଛୁ? ଏ ଟାଇପର ଭାଷା ଟିକେ, ସବୁ ଭାଷା ସବୁ ଚେଞ୍ଜ ହବ।
ସାର୍, ଟେଷ୍ଟ କେମିତି ଅଛି?
ଭଲ ଅଛି।
ପଇସା ହିସାବରେ ଖାଇବା?
ଠିକ ଠାକ, ପୁରା ଭଲ।
ଆଗରୁ ଖାଇଛନ୍ତି?
ଆଜ୍ଞା, ସବୁବେଳେ ଖାଉଛି।
କ'ଣ ଖାସ୍ ରହୁଛି ଏ ହୋଟେଲର ସ୍ପେଶାଲ?
ପୁରା ସାଧା, neat and clean, customer friendly staff ସବୁ ଅଛନ୍ତି। 70 ଟଙ୍କା ଭିତରେ 8, 9, 10 ପ୍ରକାର ଆଇଟମ୍, ନିଟ୍ ଆଣ୍ଡ କ୍ଲିନ୍, ଭଲରେ ଶାନ୍ତିରେ ବସି ଖାଇକି ଯିବେ, ବିନା ପିଆଜ ରସୁଣ।
ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ 10।
ଆଉ ଏବେ ଆମର ଆସିଗଲା ଯୋଉଟାକୁ ଅପେକ୍ଷା ଥିଲା, ସ୍ପେଶାଲ 40 ଟଙ୍କିଆ ଯୋଉ ମିଲ୍ଟା। ଆଉ ଏବେ ଆମର ଯୋଉଟା 40 ଟଙ୍କା ସ୍ପେଶାଲ ରହୁଛି ଥାଳିଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରହୁଛି। ଏଇଟା ଦେଖନ୍ତୁ, ଅରୁଆ ଭାତଟା ରହୁଛି। ଭାତଟା କିନ୍ତୁ ପୁରା କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଆଉ ଏଇଟା ରହିଲା ଛୁଇଁ ଆଳୁ ବେସର, ଯୋଉଟା ବେସର ରହୁଛି ସେଇଟା ରହୁଛି। ଆଉ ଏଇଟା ରହିଲା ମସଲା ଦିଆ ପୋଟଳ ଆଳୁର ଭଜା, ମସଲା ଦିଆଟା। ଆଉ ଏଇଟା ରହିଲା ଡାଲି। ପୁରା ପ୍ଲେଟଟା ଆପଣ 40 ଟଙ୍କା ରହୁଛି।
ତ ମୁଁ ଆପଣଙ୍କୁ କହିଦେଉଛି, ସେ ଯେହେତୁ 40 ଟଙ୍କା ସେ ପ୍ଲେଟ୍ଟା ରହୁଛି, ମଗେଇଛି ସେଟା ମୋର ଏଇଟା ରହୁଛି 70 ଟଙ୍କା। ତ ଏଠି ପ୍ରାଇସ୍ ମାନେ 70 ଟଙ୍କା ରହୁଛି, 40 ଟଙ୍କା ରହୁଛି, ଆଉ 120 ଟଙ୍କା ବି ରହୁଛି।
ଅଲଗା ଅଲଗା ରହୁଛି।
ଆଉ ଏଇଟା 70 ଟଙ୍କା ରହୁଛି। ମୁଁ ଆପଣଙ୍କୁ କ'ଣ କ'ଣ ରହୁଛି କହିଦେଉଛି। ଏଇଟା ରହୁଛି 9 ପ୍ରକାର ଆଇଟମ୍ ରହୁଛି ଆ ଭିତରେ 70 ଟଙ୍କାରେ। ଏଇଟା ଭାତ ରହୁଛି, ଏଇଟା ଗୋଟେ ରହୁଛି ମାନେ ଆଳୁ ଆଉ ପୋଟଳ ଗୋଟେ ମାନେ ମସଲା ଦିଆ ଭଜାଟା ରହୁଛି। ଆଉ ଏଇଟା ରହୁଛି ଡାଲମା ରହୁଛି, ଆଉ ଏଇଟା ରହୁଛି ଚାରୁ ପାଣି ରହୁଛି, ଆଉ ଏଇଟା ରହୁଛି ଡାଲି ବି ରହୁଛି, ଡାଲି ରହୁଛି, ଡାଲମା ବି ରହୁଛି। ଆଉ ଏଇଟା ରହୁଛି ଆମର ଆଳୁ ଆଉ ସଜନା ଛୁଇଁର ଗୋଟେ ବେସର ଦିଆ ବେସରଟା ରହୁଛି। ଆଉ ଏଇଟା ଦହି ବାଇଗଣ ରହୁଛି, ଆଉ ଏଇଟା ଆଳୁ ଚୋଖା ରହୁଛି, ଆଉ ଏଇଟା ଶାଗ ରହୁଛି। ଆପଣ ଦେଖିପାରୁଥିବେ, 9ଟା 10ଟା ଆଇଟମ୍ ରହୁଛି 70 ଟଙ୍କା।
ଟୋଟାଲ 9ଟା 10ଟା ଆଇଟମ୍ ରହୁଛି।
ତ ଏବେ ଟେଷ୍ଟ କରିବା।
ଆଉ ଏଇଟା ରହିଲା ଛୁଇଁ ଆଳୁ ବେସର।
ଫାଷ୍ଟ ତ ଚାଉଳଟା କିନ୍ତୁ ମାନେ ଭାତଟା ବୋବାଲ ଲାଗୁଛି, କିନ୍ତୁ ମାନେ ଖାଇନି, କିନ୍ତୁ ହାତ ମାଇଲେ ଜଣାଯାଉଛି ଏତେ ସଫ୍ଟ ଆଉ ଭଲ କ୍ୱାଲିଟି କିନ୍ତୁ ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। ବେସରଟା କ'ଣ କହିଲେ, ସେ ଯୋଉଟା କହୁନଥିଲେ ବ୍ରହ୍ମପୁରିଆ ଷ୍ଟାଇଲରେ ଖଟା ମିଠା ଟିକେ ଲାଗିବ, ମାନେ ସେଟା ସେଇ ଜିନିଷଟା ଯୋଉ ତେନ୍ତୁଳିଟା ଚକଡ଼ିକି ଦେଇଥିଲେ ତାର ଫ୍ଲେଭରଟା ଆସୁଛି, ଟିକେ ଖଟା ଖଟା ଲାଗୁଛି। ମାନେ କ'ଣ କହିଲେ, ପୁରା ସୋରିଷ ଆଉ ଯୋଉ ଖଟାଟା, ତେନ୍ତୁଳି ଖଟା, ତାର ଫ୍ଲେଭର ପୁରା ଆସିଯାଉଛି।
ଏଇଟା ରହୁଛି ଦହି ବାଇଗଣ ରହୁଛି। ବଢ଼ିଆ ଲାଗୁଛି ଦହି ବାଇଗଣଟା, ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ ଡାଲମା ବି ଦେଇଛନ୍ତି, ତା ଦେହରେ ଛୁଇଁ ବି ପଡ଼ିଛି, ପରିବା ବି ପଡ଼ିଛି, ବହୁତ କିଛି ପରିବା ପଡ଼ିଛି। ଦୁଇ ପ୍ରକାର ରହୁଛି, ଡାଲି ରହୁଛି, ଡାଲମା ବି ରହୁଛି। ଶାଗଟା କିନ୍ତୁ ବହୁତ ବୋବାଲ ଲାଗୁଛି, ପୁରା ଘରେ ଯେମିତି ଆମର ବନାନ୍ତି ତ ସେଇଭଳିଆ। ତ ଟେଷ୍ଟ କର ତ ଶାଗ ଦେଖିବୁ, ବୋବାଲ ଲାଗୁଛି ଶାଗଟା କିନ୍ତୁ ଭଲ ଲାଗୁଛି।
ବଡ଼ି ଫଡ଼ି ଦେଇଛନ୍ତି।
ଟେଷ୍ଟଟା ବଢ଼ିଆ ଲାଗୁଛି।
ଆଉ ଟିକେ ଶାଗଟା ଟିକେ ମିଠା ମିଠା ଲାଗୁଛି।
ତ ମୁଁ ଆପଣଙ୍କୁ କହିଦେବି, ଶାଗଟା ଆଉ ଯେଉଁ ଆଳୁ ଚୋଖା ରହୁଛି, ତ ଆପଣ ଯେମିତି ଘରେ ଯେଉଁ ଭଳିଆ ଟେଷ୍ଟ ଲାଗେ ସେଇଭଳିଆ ଟେଷ୍ଟ ହିଁ ଆପଣ ପାଇଯିବେ।
ଆଉ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅର କରେଇ ଦେଉଛି, ମୁଁ 40 ଟଙ୍କା ଥାଳିଟା କ'ଣ ପାଇଁ ମୁଁ ଅର୍ଡ଼ର କରିଛି ନା, ଦେଖନ୍ତୁ, ସମସ୍ତେ ଅଧିକ ପଇସା ଦେଇ ଖାଇପାରିବେନି। ତ 40 ଟଙ୍କାଟା ହେଲେ କ'ଣ ହେବ, ଯିଏ ବି ଗୋଟେ କିଛି କାମରେ ଆସୁଛି ବରମୁଣ୍ଡା କି ଭୁବନେଶ୍ୱର କିଛି କାମରେ ଆସୁଛି, ଅଳ୍ପ ପଇସା ଅଛି, ଯାଇକିରି ଆରାମସେ ଖାଇ ଦେଇପାରିବ। ଆଉ ସେଥିପାଇଁ ଦାସ ବ୍ରଦର୍ସ ସବୁବେଳେ ମାନେ ଆପଣଙ୍କ ପାଖରେ ଯେତେ କମ୍ ପଇସାରେ ଭଲ ଖାଇବା ମିଳୁଥିବ, ସେଟା ଆପଣଙ୍କ ପାଖରେ ପହଞ୍ଚଉଛି ଆଉ ପହଞ୍ଚଉଥିବ। ଆମେ ଯେତିକି ଚେଷ୍ଟା କରୁଛୁ, ଆମ ନଜରରେ ଆସୁଛି ତାକୁ କ୍ୟାପଚର କରିବା ପାଇଁ। ସବୁ ଜାଗା ତ ଆମେ ଯାଇପାରୁନୁ କି ଦେଖେଇ ପାରୁନୁ। ଭାତ ଟିକେ ଦିଅନ୍ତୁ।
ଆଉ ଆପଣ 70 ଟଙ୍କା ଯେଉଁ ମିଲ୍ଟା ରହୁଛି, ଆପଣ ଯେତେ ଥର ବି ମାଗିକି ଖାଇବେ, ସେମିତି ଚାର୍ଜେସ୍ କିଛି ନାହିଁ।
ମାନେ 70 ଟଙ୍କାରେ ଆପଣଙ୍କୁ ପଛରେ ଯାହା ବି ଖାଇବେ ଫ୍ରି। 40 ଟଙ୍କା ମିଲ୍ରେ କେବଳ 10 ଟଙ୍କା ପଡ଼ିବ ଭାତ ଡାଲି ପାଇଁ।
ମାନେ ସେକେଣ୍ଡ ଥର ମାଗିଲେ। ଏ ଚାରୁ ପାଣିଟା ରହୁଛି, ଏ ଚଟପଟା ଲାଗୁଛି, ଟେଷ୍ଟ କର। ପୁରା ଚଟପଟା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆମେ ସବୁ ଭିଡ଼ିଓରେ କହିଛୁ ଯେ ଆମେ ଖାଇଲେ ଟେଷ୍ଟ ଲାଗୁଛି, ତ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଖାଇଲେ ହିଁ ଜାଣିପାରିବେ।
ଆଉ ଯେହେତୁ ମାନେ କ'ଣ କହିଲେ, ବ୍ରହ୍ମପୁରିଆ ରୋଷେଇଆ ରହୁଛନ୍ତି ଭାଇନା ଯିଏ, ମାନେ ଆପଣ ସବୁଥିରେ ଭୁସରଙ୍ଗ ପତ୍ର ଆଉ ଖଟା ପାଣିଟା, ଯେଉଁଟା ତେନ୍ତୁଳି ପାଣି, ତାର ଫ୍ଲେଭରଟା ସବୁଥିରେ ପାଇଯିବେ। ଆଉ ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ପ୍ଲେଟ୍ ଖାଲି, ମାନେ କେଉଁ ଟିକେ ବି ଆପଣ ପାଇବେନି। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ, କେବେ ଖାଇବା ନଷ୍ଟ କରନ୍ତୁନି।
ଆଗେ ଫାଷ୍ଟ ହେଉଛି ଆତ୍ମା ଶାନ୍ତି କରି ଖାଇ ଦିଅନ୍ତୁ, ତାପରେ ଆପଣ ଭାବିବେ
କି ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ହେଉଛି ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଖାଇବା କେବେ ନଷ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଜାଗମରା ନୂଆ ରୋଡ଼, ଏୟାରପୋର୍ଟ ପଛପଟରେ ଥିବା ଜାଗମରା ନୂଆ ରୋଡ଼। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ବରମୁଣ୍ଡାରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର। ନୀଳକଣ୍ଠେଶ୍ୱର ମନ୍ଦିରର ଠିକ୍ 100 ମିଟର ଯଦି ଆପଣ ଆଗକୁ ଆସୁଛନ୍ତି, ତ ଆପଣ ପାଇଯିବେ ସାଇରାମ ସାଉଥ ଇଣ୍ଡିଆନ୍ ଆନନ୍ଦ ଭୋଜନାଳୟ, ପିଓର ଭେଜ୍ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ ତ କେମିତି କ'ଣ ପ୍ରିପାରେସନ୍ ଥିଲା ଆମେ ତ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ଗୋଟେ କଥା ମୋତେ ଭଲ ଲାଗିଲା କ'ଣ, ଯୋଉଟା ବି ଆମେ ଶୁଣିଥିଲୁ ଯେ 40 ଟଙ୍କାରେ ଯୋଉ ଖାଇବାଟା, ମାନେ ସତ କଥା କହୁଛି, ପୁରା ଆତ୍ମା ଶାନ୍ତି ହେଇଗଲା, କାହିଁକିନା ଏତେ କମ୍ ପଇସାରେ ଏତେ ଭଲ ଖାଇବା।
ମାନେ ଆମେ ଭିଡ଼ିଓ କରିବା ଭିତରେ ମାନେ ହୋଟେଲ ଖାଇବା ଭିତରେ 40 ଟଙ୍କାଟା ସବୁଠୁ କମ୍ ଲୋଏଷ୍ଟ ପ୍ରାଇସ୍ ରହୁଛି ଏଇଟା।
ଆଉ କ୍ୱାଲିଟିଟା ପ୍ରଥମ, କାହିଁକିନା ସେ ଯୋଉ ଭାତ ମୁଁ ଦେଖେଇଥିଲି ଆପଣଙ୍କୁ, ମାନେ ପୁରା ଏକ ନମ୍ବର ଚାଉଳର ଭାତଟା ପୁରା ଥିଲା।
ଆପଣ ଯୋଉ ଖାଦ୍ୟ ବି ପାଇବେ, ବ୍ରହ୍ମପୁର ସ୍ୱାଦ ଆପଣ ପାଇଯିବେ।
ସେଇଟା କଣ କହିଲେ, ଖଟା ଟିକେ ଲାଗିବ ଆଉ ମିଠା ଟିକେ ଲାଗିବ, ଖଟା ମିଠାର ଫ୍ଲେଭରଟା ପୁରା।
ଆଉ ତୁ ତ ଟେଷ୍ଟ କଲୁ, ତ ଯଦି ପଚାରିଯାଏ ରେଟିଂଟା କେତେ ଦେବୁ?
ଆଉ ସତ କଥା କହୁଛି, ରେଟିଂଟା 9.5 ଦେବି, କାହିଁକିନା ମୋତେ ସବୁଠୁ ବଢ଼ିଆ ଲାଗିଲା ଯୋଉ ବ୍ରହ୍ମପୁରିଆ ଖାଇବା ଆଉ ତାଙ୍କର ଯୋଉ ବ୍ୟବହାର, ପୁରା ମନ ଶାନ୍ତି ହେଇଗଲା ପୁରା ବ୍ୟବହାରରେ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ ଟିକେ କରିବେ।
ସବସ୍କ୍ରାଇବଟା କରିବେ, ତା ସହିତ ଫେସବୁକ୍ ଆଉ ଇନଷ୍ଟାରେ ଟିକେ ଫଲୋ କରିବେ। ଆଉ ଆପଣ ଭଲ ପାଇବାଟା ନିହାତି ଦେବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।